ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ 11:30 ପାଖାପାଖି ବାଜିଗଲାଣି ଆଉ ସକାଳର ସବୁ କାମ ସରିଗଲାଣି। ଆଉ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ ଆଉ କରିବି ଆଜି ଗୋଟେ ବଢ଼ିଆ ରେସିପି କରିବି। ମୋର ବହୁତ ଦିନ ହେଲାଣି ସେ ରେସିପିଟା ମୁଁ କରିନଥିଲି, ତ ମୁଁ ଆଜି କରୁଛି। ତ ବହୁତ ଦିନ ହେଲାଣି ବି ମୁଁ ବ୍ଲଗିଂଟା କରୁନଥିଲି, ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା। ତାପରେ ଥରେ ଛାଡ଼ିଦେଲା ମାନେ ଆଉ ଥରେ ବ୍ଲଗିଂ କରିବାକୁ ଇଚ୍ଛା ହୁଏନି। ହଁ, ଆଜି କରିବି, କାଲି କରିବି କରି କରି ମାନେ ଡେରି ହେଇଗଲାଣି ଆଉ ଏତେ ମାନେ କଣ୍ଟିନ୍ୟୁ ବ୍ଲଗ୍ ବି ଦେଇପାରୁନି, ସେଥିପାଇଁ ସରି। ତ ମୁଁ ଆଜି ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର କରିବି ଆଉ ଆଜି ଗୋଟେ ଭଲ ରେସିପି କରିବି। ସେଇଟା ହେଉଛି ନଡ଼ିଆ ବରାର ତରକାରୀ। ତ ତା ପାଇଁ କ'ଣ କ'ଣ ମୁଁ ନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନଡ଼ିଆ ବରା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି ନଡ଼ିଆ ନେଇଛି ଆଉ କଞ୍ଚା ଲଙ୍କା, ଜିରା, ଅଦା ଆଉ ତା ଦେହରେ ନେଇଛି ମୁଁ ଏଠି ବୁଟ ଡାଲି ଭିଜେଇ ରଖିଛି ଗୋଟେ ଗିନା। ବୁଟ ଡାଲି ଆଉ ନଡ଼ିଆ ସମାନ ନ ଦେଇକି ମୁଁ ବୁଟ ଡାଲି ଯେତିକି ନେଇଛି ତା'ର ଅଧାରୁ ଅଧିକ ନେଇଛି ନଡ଼ିଆ, ମାନେ ସେମ୍ ଦେଇନି, ଟିକେ କମ୍ ଦେଇଛି ନଡ଼ିଆ। ସେମିତି ବହୁତ ଭଲ ଲାଗେ। ଆଉ ଜଣେ ଜଣେ ଅରୁଆ ଚାଉଳରେ ବି କରନ୍ତି, ତ ମୁଁ ବୁଟ ଡାଲିରେ କରୁଛି। ତ ମୋତେ ବୁଟ ଡାଲିରେ ଟିକେ ବେଶୀ ଭଲ ଲାଗେ। ତ ସେଟାକୁ ମୁଁ ବାଟି ନେବି, ତାକୁ ବରା କରିକି ତରକାରୀ କରିବି। ତା ପାଇଁ ବି ମୁଁ ଆଳୁ ସିଝେଇକି ରଖିଦେଇଛି, ଆଳୁ ସିଝା ରଖିଛି, ତରକାରୀଟା ବଢ଼ିଆ ଲାଗେ। ଆଉ ହେଙ୍ଗୁ ରଖିଛି ତାକୁ ଫୁଟେଇବି ବୋଲି। ଏଠି ମସଲାରେ ଦେଖନ୍ତୁ ମୁଁ କରିନେଇଛି। ମସଲା ନେଇଛି ଟମାଟୋ, ଜିରା, ଧଣିଆ, ଅଦା, କଞ୍ଚା ଲଙ୍କା ଆଉ ଚାରମଗଜ ଆଉ ହେଉଛି କ'ଣ ସେଟା ତ ମୋର କାଜୁ, ସେଇଟାକୁ ମୁଁ ପେଷ୍ଟ କରିବି। ଆଉ ଭୃସଙ୍ଗ ପତ୍ର ରଖିଛି ଫୁଟେଇବା ପାଇଁ। ଏଠି ଭୃସଙ୍ଗ ପତ୍ର ଦେଖନ୍ତୁ ଫୁଟେଇବାକୁ ରଖିଦେଇଛି, ତ ତେଜପତ୍ର ଅଛି। ତ ମୁଁ ଏଟାକୁ ଆଗେ ପେଷ୍ଟ କରିଦେଉଛି, ତାପରେ ମୁଁ ବରା କରିକି ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆଉ ରସୁଣ ପିଆଜ ଦେଲେ ବି ଭଲ ଲାଗେ, ହେଲେ କିନ୍ତୁ ମୋ ପାଖରେ ଏଇଟା ଯେହେତୁ ଠାକୁରଙ୍କ ନଡ଼ିଆ, ତ ରସୁଣ ପିଆଜ ଦିଆହେବନି, ତ ମୁଁ ବିନା ରସୁଣ ପିଆଜରେ କରୁଛି, ତଥାପି ବହୁତ ବଢ଼ିଆ ଲାଗେ। ତ ମୁଁ ତାକୁ ବାଟି ନେଉଛି ନଡ଼ିଆ ଆଉ ଜିରା, କଞ୍ଚା ଲଙ୍କା ଆଉ ଅଦା ଆଉ ବୁଟ ଡାଲିକି। ତାପରେ ଗୋଟେ ବରା କରିବା, ବରା କରିକି ଆମେ ତରକାରୀ କରିବା। ତ ସବୁ ଦେଖନ୍ତୁ, ଜାରେ ସବୁ ଭର୍ତ୍ତି କରି ନେଇଗଲି। ମୁଁ ଏବେ ତାକୁ ବାଟି ଆଣେ। ତ ଫ୍ରେଣ୍ଡସ୍, ମୁଁ ନଡ଼ିଆ ଆଉ ବୁଟ ଡାଲିଟାକୁ ବାଟି ଦେଇଛି, ଦେଖନ୍ତୁ କେତେ ବଢ଼ିଆ ବାଟି ହେଇଯାଇଛି। ତାପରେ ମୁଁ ଏବେ ମସଲାଟାକୁ ବାଟି ଦେଉଛି, ତାପରେ ତରକାରୀ ଆରମ୍ଭ କରିଦେବା। ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍ ତରକାରୀଟା, ଯଦି ଖାଇନାହାନ୍ତି ଥରେ ଟ୍ରାଏ କରନ୍ତୁ। ତ ମୁଁ ମସଲାଟାକୁ ବାଟି ଦେଉଛି, ତାକୁ ବଡ଼ା କରିକି, ଆଳୁ ତ ସିଝେଇ ଦେଇଛି, ବଡ଼ା କରିକି ତରକାରୀ କରିଦେବା। ବହୁତ ବଢ଼ିଆ ଲାଗେ ଅରୁଆ ଭାତ ସହିତ। ଯେହେତୁ ଆଜି ସୋମବାର, ଆଜି ଅରୁଆ ମୁଁ କରିବି ଆଉ ଖିଚିଡ଼ି ହେବ, ତ ଛୁଆମାନେ ଖିଚିଡ଼ି ଖାଇବେ। ତ ଫ୍ରେଣ୍ଡ, ମୁଁ ମସଲାଟାକୁ ବାଟି ଦେଇଛି, ଦେଖନ୍ତୁ କେତେ ବଢ଼ିଆ ବାଟି ହେଇଛି। ଆଉ ସେଇ ବୁଟ ଡାଲି ନଡ଼ିଆରେ କେବଳ ମୁଁ ହଳଦୀ ଟିକେ ଆଉ ଲୁଣ ଟିକେ ପକାଇକି ତାକୁ ବଡ଼ା କରିବି। ତ ମୁଁ ଗ୍ୟାସଟା ବି ଲଗେଇ ଦେଇଛି ଆଉ ଟିକେ ଲୁଣ ହଳଦୀ ପକାଇ କରିବି ବଡ଼ାଟା। ଲଙ୍କା ତ କଞ୍ଚା ଲଙ୍କା ବାଟିଛି, ଖାଲି କେବଳ ଲୁଣ ଆଉ ହଳଦୀ ଦେବି।
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବେ ଭାଜି ହେଇଗଲାଣି ବଡ଼ାଟା ଆଉ ବଢ଼ିଆ ବାସ୍ନା ବି ଆସୁଛି। ତା'ର ନଡ଼ିଆ ବୁଟ ଡାଲି ଯେଉଁଟା ଭଜାର ବାସ୍ନାଟା ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀଟା ବି ବହୁତ ଟେଷ୍ଟ ଲାଗେ। ତ ଏଇଟା ଭାଜି ହେଇଗଲାଣି, ତ ମୁଁ କାଢ଼ିଦେବି। ଆଉ ଅଳ୍ପ ଅଛି, ଗୋଟେ ଭାରି ହେଇଯିବ ଆଉ 5-6ଟା ବରା ହେବ। ତାକୁ କରିଦେଇକି ତରକାରୀଟା କରିବା। ଏଇ ତରକାରୀଟା ମୋ ମାଉସୀ ବେଶୀ କରନ୍ତି। ମୋ ମାଉସୀ ଏଇ ତରକାରୀଟା ବହୁତ ବଢ଼ିଆ କରନ୍ତି, କିନ୍ତୁ ରସୁଣ ପିଆଜ ଦିଆ ହୁଏ। ଆଉ ଯେହେତୁ ଏଇଟା ଠାକୁରଙ୍କ ନଡ଼ିଆ, ତ ମୁଁ ରସୁଣ ପିଆଜ ଦେଇନି। ବିନା ରସୁଣ ପିଆଜରେ ମୁଁ ଏ ତରକାରୀଟା କରିଛି ଆଉ ବହୁତ ବଢ଼ିଆ ଲାଗେ। ଆଉ ଟିକେ ହେଙ୍ଗୁ ଦେବେ ଆଉ ଜିରା ଦେବେ, ଫୁଟେଇବେ ଆଉ ବହୁତ ବଢ଼ିଆ ଲାଗେ। ତ ମୁଁ କେମିତି କରୁଛି ତା ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି, ଥରେ ତ ଟ୍ରାଏ କରିବେ। ବଡ଼ା ଗୁଡ଼ା ଆମର ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ତାପରେ ବାକି ତକ ବରା କରିଦେବି। ବାକି ତକ ଅଛି, ପକେଇ ଦେଇକି ଭାଜି ଦେଲା ପରେ ମୁଁ ତରକାରୀଟା କରିବି। ତ ବାକି ତକ ପକେଇଦେଲି। କେବଳ ମୋ ପାଇଁ ହିଁ ଅରୁଆ କରିବି ଆଉ ଖିଚିଡ଼ି ହେବ। ତ ଫ୍ରେଣ୍ଡସ୍, ଆଉ ତେଲଟା ଗରମ ହେଲା ପରେ ମୁଁ ଟିକେ ହେଙ୍ଗୁ ଆଉ ଜିରା ଆଉ ନେଇଥିଲି ଭୃସଙ୍ଗ ପତ୍ର, ତେଜପତ୍ର ଫୁଟେଇ ଦେଇକି ତାପରେ ଯେଉଁ ମସଲାଟା ମୁଁ ବାଟିକି ରଖିଥିଲି, ଆପଣମାନଙ୍କୁ ତ ଦେଖେଇଥିଲି, ସେଇଟା ଆଡ଼୍ କରିଦେଇଛି ଆଉ ଭଲ ଭାବେ କଷିଦେବା। ଆଉ ଲୁଣ ହଳଦୀ ପକେଇଥିଲି। ଯେହେତୁ ମୁଁ 2ଟା ଲଙ୍କା ନେଇଥିଲି ବାଟିଥିଲା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇକି ତାକୁ ଭଲ ଭାବେ କଷି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେଇଗଲାଣି। ବିନା ରସୁଣ ପିଆଜ ମସଲାଟା ଶୀଘ୍ର କଷି ହେଇଯାଏ। ଆଉ ମୁଁ ଆଳୁଟାକୁ ସିଝା ଆଡ଼୍ କରୁଛି। ଏଠି କାଟିକି ବଡ଼ ବଡ଼ ପିସ୍ କରି ରଖିଦେଇଛି। ଆପଣମାନେ ଚାହିଁଲେ ପୁରା ଯେଉଁ ଛାଣିକି ନେଇପାରିବେ, ତ ମୁଁ ଛଣାଟା ନେଲିନି। ଦେଖନ୍ତୁ, ଆମର ବରାଟା ଆମର ଭାଜି ହେଇଯାଇଛି, କେତେ ସୁନ୍ଦର। ଦେଖନ୍ତୁ, ବରା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଚାହିଁଲେ ବି ଖାଲି ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଯଦି ରସୁଣ ପିଆଜ ଦେବେ, ତାହେଲେ ମସଲା ସେମ୍ ଦେବେ, ଖାଲି ରସୁଣ ପିଆଜ ଆଡ଼୍ କରିବେ। ଆଉ ଏଥିରେ ବି ଟିକେ ରସୁଣ ଦେଲେ ଟେଷ୍ଟ ଲାଗେ। ଯେହେତୁ ଆଜି ସୋମବାର ଆଉ ଠାକୁରଙ୍କ ନଡ଼ିଆ, ମୁଁ ତ ରସୁଣ ପିଆଜ ଦେଇନଥିଲି, ତ ଖାଲି କରୁଛି। ଆଉ ମସଲାଟା ବି ଆମର ଭାଜି ହେଇଗଲାଣି, ମସଲାରୁ କଲର୍ ମାନେ ତେଲଟା ଛାଡ଼ିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ହେଲାଣି। ତ ଫ୍ରେଣ୍ଡସ୍, କେଉଁମାନେ ଏ ତରକାରୀଟା ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମସଲାଟା ଆମର କଷି ହେଇଗଲାଣି, ଏବେ ମୁଁ ଆଳୁ ଆଡ଼୍ କରିଦେବି। ସୁନ୍ଦର ମସଲାଟା କଷି ହେଇଗଲାଣି ଆଉ ତେଲଟା ବି ଛାଡ଼ିଗଲାଣି ଆଉ ମସଲାଟା କଷି ହେଇଗଲାଣି। ଯେତେବେଳେ ମସଲାରୁ ତେଲଟା ଛାଡ଼ିଯିବ, ଜାଣିବେ ଯେ ମସଲାଟା କଷି ହେଇଗଲା। ତ ଏଠି ମୁଁ ସିଝା ଆଳୁ ଆଡ଼୍ କରିଦେଉଛି।
ମସଲାଟା ଲାଗିଯାଉଥିଲା ଯେହେତୁ, ମୁଁ ଟିକେ ପାଣି ଦେଇଦେଇକି ଆଳୁ ସହିତ ମସଲାଟା ମିକ୍ସ କରିବାକୁ ଛାଡ଼ି ଦେଇଛି। ଆଉ ଟିକେ କଷି ହେଇଯାଉ, ତାକୁ ଯେତିକି ଦରକାର ଗ୍ରେଭି ମୁଁ ପାଣି ଦେଇକି ଫୁଟେଇ ଦେବି। ତାପରେ ନଡ଼ିଆ ବରା ଗୁଡ଼ା ପକାଇଦେବି। ବହୁତ ଫ୍ରେଣ୍ଡସ୍ ଟେଷ୍ଟି ଲାଗେ। କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ। କେଉଁମାନେ ତରକାରୀଟା ଖାଇଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଟିକେ ଗରମ ମସଲା ଆଡ଼୍ କରିବେ, ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ଟିକେ ବିନା ରସୁଣ ପିଆଜ ତରକାରୀରେ ଯଦି ହେଙ୍ଗୁ ଦେବେ, ଆଉ ବହୁତ ବଢ଼ିଆ ଲାଗେ। ତ ଆମର କଷି ହେଇଗଲାଣି। ତ ଏଠି ଯେତିକି ଝୋଳ ଦରକାର ମୁଁ ଦେଇଦେଉଛି। ତ ଟିକେ ଅଧିକ ପାଣି ନେଇଛି, ନହେଲେ ବରାଟା ଯେତେବେଳେ ପକାଇଦେବା ନା, ପାଣିଟା ଟାଣି ନେବ, ପୁରା ଶୁଖା ହେଇଯିବ। ଏବେ ଟିକେ ମୁଁ ଅଧିକ ପାଣି ଦେଇଦେଇଛି। ତାପରେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ବରାଟା ଆଡ଼୍ କରିବି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମୁଁ କରିଛି ନଡ଼ିଆ ଲଡ଼ୁ କରିଥିଲି ଗୁଡ଼ ଦେଇକି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଥିଲି ଆଉ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଆପଣମାନଙ୍କ ତ ସେୟାର କଲିନି, ମୁଁ ଭାବିଲି ଭଲ ହେବ କି ଖରାପ ହେବ, ସେୟାର କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ନଡ଼ିଆ ଲଡ଼ୁ କରିଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ନଡ଼ିଆ ଲଡ଼ୁଟା ବହୁତ ବଢ଼ିଆ ହେଇଛି। ମୁଁ ଗୁଡ଼ ଦେଇକି ହିଁ କରିଥିଲି, ବହୁତ ବଢ଼ିଆ ହେଇଛି। ଦୁଇଟା ସେଠୁ ସରିଗଲାଣି। ହଜବେଣ୍ଡ ଖାଇ ଦେଇଛନ୍ତି ଦୁଇଟା, ତା ଦୁଇଟା ତାଙ୍କୁ ବହୁତ ଭଲ ଲାଗିଲା। ତ ଏଗୁଡ଼ା ଅଛି ସବୁ ଆମ ପାଇଁ, ଆମେ ଖାଇବୁ ନଡ଼ିଆ ଲଡ଼ୁ। ତ କାହାକୁ ନଡ଼ିଆ ଲଡ଼ୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାଇବେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ଗୁଡ଼ ଦେଇକି କରିଥିଲି। ଗୁଡ଼ଟା ଖାଇଲେ ଦେହ ପାଇଁ ଏତେ ଖରାପ ନୁହେଁ, ତ ସେଇଥିପାଇଁ ମୁଁ ଗୁଡ଼ ଦେଇକି କରିଥିଲି। ଆଉ ବହୁତ ବଢ଼ିଆ ହେଇଛି ନଡ଼ିଆ ଲଡ଼ୁଟା, ସକାଳେ କରିଥିଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ବଡ଼ା ଗୁଡ଼ା ମୁଁ କରିସାରିଛି। ବହୁତ ବଢ଼ିଆ କଲର୍ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ନଡ଼ିଆ ବରାଟା ଖାଲି ପେଟରେ ବି ବହୁତ ଭଲ ଲାଗୁଥିଲା।
ତ ଫ୍ରେଣ୍ଡ ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଭାବେ ଫୁଟିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ତେଜପତ୍ର ଦୁଇଟା ମୁଁ ଏବେ କାଢ଼ି ଦେଉଛି। ତାପରେ ଏଇ ଯେଉଁ ନଡ଼ିଆ ବରା ଗୁଡ଼ା ରଖିଛି, ତାକୁ ପକାଇ ଦେଇକି ଗୋଟେ ମିନିଟ୍ ପାଇଁ ଫୁଟେଇ ଦେବି। ଆମ ତରକାରୀ ବଢ଼ିଆ ସେ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ତେବେ ମୁଁ ବରା ଗୁଡ଼ା ପକାଇ ଦେଉଛି। ତ ଫ୍ରେଣ୍ଡ, ସବୁତକ ବରା ମୁଁ ପକାଇ ଦେଇଛି ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇବି, ବେଶୀ ଫୁଟେଇବିନି। ଯଦି ବେଶୀ ଫୁଟେଇବି ତରକାରୀଟା, ତାହେଲେ ବରାଟା ଭାଙ୍ଗିଯାଏ। ତ ଗୋଟେ ମିନିଟ୍ ପାଇଁ ଫୁଟେଇଦେବି, ଯେମିତି ବରା ସହିତ ମସଲାର ଯେଉଁ ଫ୍ଲେଭରଟା ପଶିବ, ମସଲା ପଶିଲେ ଟେଷ୍ଟ ଲାଗିବ। ତ ବଢ଼ିଆ ସେ ଫୁଟିଗଲାଣି ତରକାରୀଟା। ତ ତାପରେ ଟିକେ ଫୁଟିଗଲେ ମୁଁ ଅଫ୍ କରିଦେବି ଗ୍ୟାସଟାକୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ତରକାରୀ ହେଇଯାଇଛି, ବହୁତ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଥିଲା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି। ମୋତେ କମେଣ୍ଟ କରି ଜଣେଇବେ।
ତ ଫ୍ରେଣ୍ଡସ୍, 2:30 ବାଜିଗଲାଣି, ଆମର ଖିଆପିଆ ସରିଗଲାଣି। ଆଜି ଏତେ ଦିନ ପରେ ଖରା ଆସିଛି, ଲୁଗାପଟା ଗୁଡ଼ା ସବୁ ପଡ଼ିଛି ଆଉ ଶୁଖେଇ ଦେଇଛି, ଶୁଖିନେଇ। ଦେଖନ୍ତୁ, ସବୁ ଲୁଗାପଟା ଗୁଡ଼ା ଶୁଖେଇ ଦେଇଛି ଆଉ ଖିଆପିଆ ସରିଗଲାଣି, ବାସନ ଫାସନ ସବୁ କ୍ଲିନ୍ କରିସାରିଲିଣି, ବାହାରକୁ ଆସିଥିଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।